କଦର୍ଯ୍ୟ ମାଟି ରାସ୍ତା, ତା ଉପରେ ବଡ଼ ବଡ଼ ଖାଲ, ଜମି ରହିଛି ବର୍ଷା ପାଣି। ଗାଡ଼ି ମଟର ଯିବା ତ ଦୂରର କଥା, ଚାଲିକି ଯିବା ବି ହୋଇପଡ଼ୁଛି ମୁସ୍କିଲ। ଏ ହେଉଛି ଯାଜପୁର ବ୍ଲକ ନାଥସାହି ପଞ୍ଚାୟତର 8 ନମ୍ବର ୱାର୍ଡ ଆରଡ଼ି ରାସ୍ତାଠାରୁ ମୁସଲିମ ସାହିକୁ ସଂଯୋଗ କରୁଥିବା ରାସ୍ତାର ଦୁରାବସ୍ଥା। ଏହି ରାସ୍ତା ଦେଇ ପ୍ରତିଦିନ ଛାତ୍ରଛାତ୍ରୀ ସ୍କୁଲ, କଲେଜ, ଅଙ୍ଗନବାଡ଼ିକୁ ଯାଆନ୍ତି। ହେଲେ ରାସ୍ତାରେ ପାଣି ଜମି ରହୁଥିବାରୁ ଆଦମପୁର ଗ୍ରାମର ଲୋକଙ୍କ ସହ ପିଲାମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଥିବା ଅଭିଯୋଗ ହୋଇଛି।
ପିଲା ଛୁଆ ସ୍କୁଲ ଯାଇ ଆସିପାରୁନାହାନ୍ତି, ଅଙ୍ଗନବାଡ଼ି ଯାଇ ଆସିପାରୁନାହାନ୍ତି। ଆମ ଆଦମପୁର ପ୍ରାଥମିକ ଉର୍ଦ୍ଦୁ ପ୍ରାଥମିକ ସ୍କୁଲ ଅଛି ଆଗକୁ, ସେଠିକି ପିଲା ଆସିବାକୁ ବହୁତ ଅସୁବିଧା, ହଇରାଣ ହେଉଛନ୍ତି। ଆମ ପୁରା ଗାଁ ମୁଣ୍ଡରୁ, ମାନେ ଆରଡି ରୋଡ ଯୋଉ ଅଛି, ଆରଡି ରୋଡରୁ ପୁରା ଗାଁ ଏଣ୍ଟ୍ରାନ୍ସ ଲାଷ୍ଟ ପର୍ଯ୍ୟନ୍ତ ପୁରା ଏକଦମ ପାଣି ଛିଡା ହେଇଯାଉଛି ବର୍ଷା ହେଲା ବେଳକୁ।
ଆରଡି ରୋଡଠୁ ନେଇକି ଆମର ଗାଁ ରାସ୍ତା ଏଣ୍ଡ ପର୍ଯ୍ୟନ୍ତ ପୁରା ଖରାପ ଅଛି। ଏଠି ଡ୍ରେନର ସମସ୍ୟା, ପୁରା ପାଣି ନିଷ୍କାସ ହଉନି। ପାଣି ଠିଆ ହେଇକି ରହିବା ଯୋଗୁଁ ପୁରା ଲୋକ ଅସୁବିଧା ସମ୍ମୁଖୀନ ହଉଛନ୍ତି। ସେଥିପାଇଁ ଆମେ ପ୍ରଶାସନ ପାଖରେ ଆମର ଗୁହାରି ରଖୁଛୁ ଯେ ଆମର ପୁରା ଡ୍ରେନ ସହିତ ଢଳେଇ ରାସ୍ତା ଭଲ କି ହଉ। କୋଉ ନେତା, କୋଉ ମନ୍ତ୍ରୀ କିଛି ବି ଏଠି ଆସୁଛନ୍ତି, ଖାଲି ଆମକୁ ଆଶ୍ୱାସନା ଦଉଛନ୍ତି, କିନ୍ତୁ ତାର କିଛି ଉପକୃତ ହଉନି କି ଆମକୁ କାମ କିଛି ହଉନି ଆମ ଗାଁ ୱାର୍ଡର ପୁରା।
ଆରଡ଼ିରୁ ମୁସଲିମ ସାହିକୁ ସଂଯୋଗ କରୁଥିବା ରାସ୍ତାରେ ଅସରାଏ ବର୍ଷା ହେଲେ ପାଣି ଜମି ରହୁଛି। ଦୀର୍ଘ ବର୍ଷ ହେବ ରାସ୍ତା ମରାମତି ହୋଇନଥିବାରୁ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ଏପରିକି ଗାଁ ଦାଣ୍ଡରେ ପାଣି ଜମି ରହୁଥିବାରୁ ଲୋକେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ହେଲେ ସ୍ଥାନୀୟ ନେତା ଓ ପ୍ରଶାସନ ଦୃଷ୍ଟି ଦେଉନଥିବାରୁ ସ୍ଥାନୀୟ ଲୋକେ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ଆମେ ସମସ୍ତଙ୍କୁ ପ୍ରଶାସନ ଠାରୁ ନେଇକି ରାଜନେତା ପର୍ଯ୍ୟନ୍ତ କୁହାହେଇଛି, କିନ୍ତୁ ଆମ ଗ୍ରାମର କିଛି ଭଦ୍ର ବ୍ୟକ୍ତି ବି ରାସ୍ତା ଜବରଦସ୍ତ ଅବରୋଧ କରି ରଖିଛନ୍ତି। ସେମାନେ ସରକାରୀ ଜାଗା ଉପରେ ମାଡ଼ି ବସିଛନ୍ତି। ସେମାନେ ସରକାରୀ ଜାଗାକୁ ନ ଛାଡ଼ିବାରୁ ଆଜି ସେ ରାସ୍ତା ହେଇପାରୁନି। ଆମେ କଲେକ୍ଟର ସାରଙ୍କୁ ଆସିଛୁ ଏହା ଜଣାଇବା ପାଇଁ ଯେ ଆମ ପିଲାମାନେ ସ୍କୁଲ ବା ପାଠ ପଢିବା ପାଇଁ କେହି କୁଆଡେ ଯାଇପାରୁନାହାନ୍ତି। ଜଙ୍ଘେ ଆଣ୍ଠୁଏ ଉପରେ ପାଣି ରହୁଛି ସେଠି ସବୁବେଳେ।
2 ଦିନ ତଳେ ଆସିଥିଲେ। ସେମାନେ ଗୋଟେ ପେଟିସନ ଦେଇଛନ୍ତି, ତାଙ୍କର ୱାଟର ଲଗିଂ ରହୁଛି, ଡ୍ରେନେଜ ସମସ୍ୟା ଅଛି, କିଛିଟା ଏନକ୍ରୋଚମେଣ୍ଟ ହେଇଛି ବୋଲେ ମୁଁ ତାକୁ ରିସିଭ୍ କରିଛି। ସେଇଟା ରେସ୍ପେକ୍ଟିଭ ଯୋଉଟା ମତେ ଲାଗୁଛି ଆରଡି ରୋଡର କନେକ୍ଟିଭିଟି ସେମାନେ ସେ ଖୋଜୁଛନ୍ତି, ତାକୁ ଟିକେ ବେଟର ଇଏ ଖୋଜୁଛନ୍ତି, ତାକୁ ଗୋଟେ ଆମେ ଡିସ୍କସନ ଗୋଟେ କରିବି। ଫାର୍ଷ୍ଟ ରେସ୍ପେକ୍ଟିଭ ଡିପାର୍ଟମେଣ୍ଟର ଯୋଉମାନଙ୍କର ଅଛି ତହସିଲଦାରଙ୍କର ଗୋଟେ କଣ ଏନକ୍ରୋଚମେଣ୍ଟ ବାବଦକୁ ଗୋଟେ ରେସ୍ପନ୍ସ ନବା, ତାକୁ ଦେଖି ଗୋଟେ ସଲ୍ୟୁସନ କରିବି।
ତୁରନ୍ତ ଏହି ରାସ୍ତା ମରାମତି ସାଙ୍ଗକୁ ଡ୍ରେନେଜ ବ୍ୟବସ୍ଥାରେ ସୁଧାର ନ ଆସିଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।